ରବିନାରାୟଣ ମହାପାତ୍ର, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ହରିଦ୍ୱାରର ପରିଚାଳନା ସମ୍ପାଦକ। ମାନେ ଗୀତା ମହୋତ୍ସବର ପ୍ରଥମ ଲକ୍ଷ୍ୟ ହେଲା ଜଗନ୍ନାଥଙ୍କୁ ସନ୍ତୁଷ୍ଟ କଲେ ଜଗନ୍ନାଥ ଶୀଘ୍ର ଆମର ମନ୍ଦିର ସମାପନ କରିବାରେ ସହାୟକ ହେବେ। ମନ୍ଦିର ଗତ ନଭେମ୍ବର ମାସଠୁ ଆରମ୍ଭ ହୋଇ ଲିଣ୍ଟାଲ ଲେବୁଲ ପର୍ଯ୍ୟନ୍ତ ଯାଇଛି। ବର୍ତ୍ତମାନ ଏପ୍ରିଲ ମାସରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଜଗନ୍ନାଥଙ୍କର ସହାୟତା ଏବଂ ଆଶୀର୍ବାଦ ନିହାତି କାମ୍ୟ। ତେଣୁ ମୋର ବନ୍ଧୁବର୍ଗଙ୍କୁ ମୁଁ ନିମନ୍ତ୍ରଣ କରି ସମସ୍ତଙ୍କୁ ସହାୟତାରେ ଜଗନ୍ନାଥଙ୍କୁ ଏକା ସ୍ୱରରେ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରିଛି ଯେ ଜଗନ୍ନାଥଙ୍କୁ ଯେମିତି ଆମେ ପ୍ରତ୍ୟକ୍ଷ ଭାବରେ ପାଇ ତାଙ୍କର ଆଶୀର୍ବାଦ ଗ୍ରହଣ କରିବା, ଯେପରି ଭାବରେ ଆମର ଜଗନ୍ନାଥ ମନ୍ଦିର ଅତି ବେଶୀ ହେଲେ ଆସନ୍ତା ଏଇ ଦିନ ସୁଦ୍ଧା ସମାପନ ହେବ ଏବଂ ଆସନ୍ତା ବର୍ଷ ରଥଯାତ୍ରା ଆମେ ପାଳନ କରିବା ବୋଲି ମୋର ଆଶା ରଖିଛି। ସେଇଥିପାଇଁ ମୋର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିଛି, ଜଗନ୍ନାଥଙ୍କ ପାଖରେ ସେମାନେ ନୀତିଦିନ ପ୍ରାର୍ଥନା କରିବେ ଏବଂ ତାଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଯୋଜନା କରିବେ। ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, କାର୍ଯ୍ୟ ଚଞ୍ଚଳ ସମାପନ ହେଉ ଏବଂ ଆସନ୍ତା ରଥଯାତ୍ରାରେ ଯେମିତି ରଥ ଟଣା ହେବ ହରିଦ୍ୱାରରେ, ସେହିପରି ଭାବରେ ମୋର ବନ୍ଧୁମାନେ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ତାଙ୍କର ଆଶୀର୍ବଚନ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।
ନାରାୟଣ ମହାପାତ୍ର, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆମର ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରାଯାଉଛି, ଯୋଉଟା କି ପ୍ରଥମେ ଗୋଟେ ଆଜି ଜଗନ୍ନାଥଙ୍କୁ ଭଲ ପାଇବା ନିହାତି ଦରକାର ଓଡ଼ିଆ ହିସାବରେ। ସନ୍ତୋଷ ମିଶ୍ରଙ୍କ ଲେଖା, କେ ଲକ୍ଷ୍ମୀ ନାରାୟଣଙ୍କ ଗୀତରେ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢିଆ ଗୋଟେ ଭଜନ କରାଯାଇଛି, ଯୋଉଟା କି ସେଇଟା ପ୍ରଥମେ ଲୋକାର୍ପଣ ହେଇଥିଲା। ତାପରେ ଗୀତା ପାଠ ଚାଲିଛି। ତାପରେ ଆମର ମୁଖ୍ୟ ଉଦ୍ଦେଶ୍ୟ, ହରିଦ୍ୱାରରେ ଯୋଉ ଜଗନ୍ନାଥ ମନ୍ଦିର ତିଆରି ଚାଲିଛି, ତା ପାଇଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଯୋଉମାନଙ୍କୁ ଦେଇଛନ୍ତି, ସେମାନେ ବି ଆସିଛନ୍ତି। ତାଙ୍କ ସାଙ୍ଗ, ତାଙ୍କ ବନ୍ଧୁଙ୍କ ପାଖରୁ କେମିତି ଆମେମାନେ ସମସ୍ତେ ସହଯୋଗ ଆଶା କରିବା, ସେଇ ବିଷୟରେ ଚର୍ଚ୍ଚା ଥିଲା। ସେମାନେ ସମସ୍ତେ ସହଯୋଗ କରିବେ ବୋଲି ସେମାନେ କହିଛନ୍ତି। ତେଣୁ ଆମେ ଆଶା କରୁଛୁ ପ୍ରାୟ ଭଲ ସହଯୋଗ ମିଳିବ। ତେଣୁ ହରିଦ୍ୱାରର ମନ୍ଦିରରେ ବର୍ତ୍ତମାନ ଲିଣ୍ଟାଲ ଯାଏଁ ହେଇଛି, ତା ପର ପର୍ଯ୍ୟାୟ ଏବେ ଆରମ୍ଭ ହେବ କାମ। ଆମେ ଚେଷ୍ଟା କରୁଛୁ ଜୁନ 1 ଆଗରୁ ହରିଦ୍ୱାରର ଯୋଉ ମନ୍ଦିର ଅଛି, ସେଠି ତାର ଚୁଳି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଧନ୍ୟବାଦ।